ବର୍ଷେ ମଧ୍ୟରେ କାର୍ଟୁନ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ନିଲିମା ନିବେଦିତା। ବିଶେଷ କରି କେରିକେଚର୍ କାର୍ଟୁନ ତିଆରି କରିବାରେ ସେ ସିଦ୍ଧହସ୍ତ। ତେବେ ଓଡ଼ିଶାରେ ନିଲିମା ଏକମାତ୍ର ମହିଳା ଯିଏକି କେରିକେଚର୍ କାର୍ଟୁନ ତିଆରି କରୁଛନ୍ତି।
କାର୍ଟୁନ ସମସ୍ତଙ୍କର ଅତି ପ୍ରିୟ। ବିଶେଷ କରି ଛୋଟ ପିଲାମାନେ କାର୍ଟୁନ ଦେଖିଲେ ଖାଇବା ପିଇବା ଭୁଲି ଯାଆନ୍ତି। କାର୍ଟୁନ ଦେଖିଲେ ମନ ଯେତିକି ପ୍ରଫୁଲ୍ଲ ହୁଏ, ତାକୁ ଆଙ୍କିବା ସେତିକି କଷ୍ଟ। ଓଡ଼ିଶାରେ ଅନେକ ପରିଚିତ କାର୍ଟୁନିଷ୍ଟ ଅଛନ୍ତି, କିନ୍ତୁ ମହିଳାଙ୍କ ସଂଖ୍ୟା କମ୍। ତେବେ ଥିମ୍ ବେସ୍ଡ କାର୍ଟୁନ ତିଆରି କରିବା ବର୍ତ୍ତମାନ ଅନେକଙ୍କ ପସନ୍ଦ। କିନ୍ତୁ କିଛି ହାତଗଣତି ଲୋକ କେରିକେଚର କାର୍ଟୁନ ତିଆରି କରୁଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟତମ ନିଲିମା ନିବେଦିତା। ମାତ୍ର ବର୍ଷେ ମଧ୍ୟରେ ନିଲିମା କେରିକେଚର କାର୍ଟୁନରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିଙ୍କ କେରିକେଚର ତିଆରି କରିଛନ୍ତି ନିଲିମା।
ତ କ୍ୟାରିକେଚର୍ ଆଉ ମାନେ ମନେ ରଖିବା ଜିନିଷ କିଛି ନାହିଁ, ମୁଁ ଦେଖେ ଆଉ କରେ, ତ ସେଇଟା ବେଷ୍ଟ ଥିଙ୍ଗ। ତାପରେ ମୁହଁ ଜଣକୁ ଜଣେ ଇଣ୍ଡିଭିଜୁଆଲ୍ ପର୍ସନଙ୍କର କରିବା ଗୋଟେ କନସେପ୍ଟ ୱାଇଜ୍ ବା ଇସ୍ୟୁ ବେସ୍ଡ, କାହିଁକିନା ମୁଁ ବି ନ୍ୟୁଜ୍ ପେପର୍ ଦେଖୁଛି, ମୁଁ ବି ଟିଭି ଦେଖୁଛି, ତ କାର୍ଟୁନ୍ ବହୁତ ସାରା ଦେଖିଛି ମୁଁ, କିନ୍ତୁ କ୍ୟାରିକେଚର୍ ଜିନିଷଟା ବି କେହି କରିନଥିଲେ। ସେଇଟାରେ ବି ଗୋଟେ ଅଲଗା ଇଣ୍ଟରେଷ୍ଟ ଅଛି ଯେ କାହାକୁ ଗୋଟେ ଇଣ୍ଡିଭିଜୁଆଲ୍ ଲୋକକୁ ଯେତେବେଳେ ଆମେ କାର୍ଟୁନ୍ କରୁଛେ, ତାର ଫେସ୍କୁ ଟିକେ ଫନି ଲୁକ୍ ଦେଉଛେ, ଟିକେ ଏକ୍ଜାଜରେସନ୍ କରିକି, ତ ସେଇଟା ଗୋଟେ ଅଲଗା ଜିନିଷ ଆସିବ, ସିଏ ଖୁସି ହେବ।
ବର୍ଷେ ମଧ୍ୟରେ 500ରୁ ଅଧିକ କେରିକେଚର ନିର୍ମାଣ କରିଛନ୍ତି ନିଲିମା। ଏମସିଏ ଡିଗ୍ରୀ ହାସଲ କରିଥିଲେ ବି ନିଲିମା କାର୍ଟୁନ ତିଆରି କରିବାକୁ ନିଜର ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ପ୍ରଥମେ ନିଜର ପ୍ରତିଭାକୁ ସେ ସୋସିଆଲ ମିଡିଆରେ ଲୋକଲୋଚନକୁ ଆଣିଥିଲେ। ବର୍ତ୍ତମାନ ବିଭିନ୍ନ ଆଡୁ ତାଙ୍କୁ ମିଳୁଛି ଅର୍ଡର। କାର୍ଟୁନ ଜରିଆରେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ପାରୁଥିବାରୁ ବେଶ୍ ଗର୍ବିତ ବୋଲି କହିଛନ୍ତି ନିଲିମାଙ୍କ ବାପା ମା।
ସାଙ୍ଗସାଥି ମୁଁ ତା ସାଙ୍ଗସାଥି କହୁଛନ୍ତି, ଯାହା ମୁଁ ଖବର ପାଉଛି ଭଲ। ଆଉ ପେଣ୍ଟିଂ ଅଲଗା, କାର୍ଟୁନ୍ ଅଲଗା, ତେଣୁ ଯିଏ ଯାହାର ଚଏସ୍। ନାଇଁ, ମୁଁ ନାଇଁ, ସେ ନିଜେ କରେ। ଏ ଯେଉଁ ଆନୁଷଙ୍ଗିକ କାମ, ଧର ସେ ଗୋଟେ କାମ କରୁଛି, ଧର ମୁଁ କହିଲି ଠିକ୍ ଅଛି କରୁଛୁ ତୁ ବସ୍ତା, ମୁଁ ଯାଇକି ଭାତଟା ବସେଇଛୁ କି ଡାଲିଟା ବସେଇଛୁ, ମୁଁ ଗ୍ୟାସ୍ଟା ଅଫ୍ କରିଦେଉଛି କି କ'ଣ କରୁଛି। ସିଏ ତ ସେମିତି ଇଏ ପର୍ଟିକୁଲାର ଇଏ ନାହିଁ। ସିଏ ଦିନେ ଦିନେ ତାର ରାତି 12ଟା ପର୍ଯ୍ୟନ୍ତ ବସି କରୁଥିବ, ଦିନେ ଦିନେ ମୁଡ଼୍ ନହେଲେ ବି ଏଇ ଗୋଟେ ଦୁଇଟା କରୁଛି, ନହେଲେ ନାହିଁ।
ପ୍ରଥମରୁ କାର୍ଟୁନ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ କରୁଥିଲା, ମାନେ ଖାଲି ଡ୍ରଇଂ ଯେଉଁ ଆମ୍ବ ପଣସ କରୁଥିଲା। 25 ଟଙ୍କା ସେତେବେଳେ ଥିଲା, ଦେଇକି ସେତିକି ସମୟ ଯେତିକି ଶିଖିଥିଲା ସ୍କୁଲରେ ସେତିକି। ତାପରେ ବନ୍ଦ ବାନ୍ଦ ହେଇଗଲା ଆମର, ତାପରେ ପାଠ ଇଆଡ଼କୁ ଗଲା, ପାଠକୁ ଯାଇକି ଏବେ ବସିକି କେତେ 2 ବର୍ଷ ହେଇଯିବ କାର୍ଟୁନ ଆରମ୍ଭ କରୁଛି।
କାର୍ଟୁନ କ୍ଷେତ୍ରରେ ବର୍ତ୍ତମାନ ନିଲିମା ଏକ ଜଣାଶୁଣା ନାଁ। ଆଗକୁ ଲାଇଭ୍ କେରିକେଚର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ନିଲିମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।